ଜାଗାଟା ରହୁଛି, ତାର ନିୟମ ଅନୁଯାୟୀ ସରକାର ଆଗେ ସେ ଜାଗାଟାକୁ ତାଙ୍କ ନାଁରେ କରିବେ, ସରକାରଙ୍କ ନାଁରେ କରିବେ। ସରକାର ନାଁରେ କରିସାରିଲା ପରେ ତାପରେ ତାଙ୍କର ଯେଉଁ ମନ୍ଦିର ହଉ ବା ମହରମ ହଉ, ଯେଉଁ ରୋଡ଼ କରିବା କଥା କରିବେ।
ଏ ସ୍କୁଲକୁ ଫୁଲପୋଖରୀ ଗାଁରୁ ଫୁଲପୋଖରୀ ହାଇସ୍କୁଲ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସେଇ ରାସ୍ତାରେ କିଛି ପ୍ୟାଚ୍ ଅଂଶରେ ପାଣି ଗୁଡ଼ିକ ଜମିଛି, ପିଲାମାନଙ୍କ ଯାତାୟାତରେ ଅସୁବିଧା ହେଉଛି। କିନ୍ତୁ କଥା ହେଉଛି, ଗାଁ ଠାରୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତାଟା ଯେଉଁ ଦରକାର ଯେତିକି, ତାଠୁ ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେତିକି ଅଛି, ତାକୁ ଆମେ ଅଲରେଡ଼ି ଡେଭଲପ୍ କରି ଦେଇସାରିଛୁ, କମ୍ପ୍ଲିଟ୍ ହେଇଛି। ବାକି ତକ ଆଗ ଗୁଡ଼ାକ ସ୍କୁଲ ପର୍ଯ୍ୟନ୍ତ ସେ ରହୁଛି ପ୍ରାଇଭେଟ୍ ପ୍ଲଟ୍। ତେଣୁ ଆମର ଆଜି ମିଟିଂରେ ସ୍ଥିର ହେଲା, ଆମେ ଯେଉଁ ପ୍ରାଇଭେଟ୍ ଓନର୍ ଅଛନ୍ତି ତାଙ୍କ ସହିତ ଡିସ୍କସ୍ କରି ଆମେ ଏ ଇସ୍ୟୁଟାକୁ ରିଜଲ୍ଭ କରିବୁ। ରାସ୍ତାଟା ଆମେ ଲଗାତାର ବର୍ଷା ହେବାରୁ ପାଣି ହେଇଯାଇଛି ଗାଁ ଭିତରେ। ସରପଞ୍ଚଙ୍କ ସହିତ ଡିସ୍କସନ୍ କରିଛି, ଆଜି ସେ ଡି ୱାଟରିଂ କରିବେ।
ଦେଖନ୍ତୁ, ମୁଁ ନିଜେ ଅନୁଧ୍ୟାନ କଲି ତ ମୁଁ ଦେଖିଲି ଯେ ଆମର ଯେହେତୁ ମେନ୍ ମୁଖ୍ୟ ରାସ୍ତା ଯେହେତୁ ଗାଁ ରାସ୍ତା, ସେଟା କିଛିଟା ରାସ୍ତା ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଟାରେ ଅଲରେଡ଼ି ସେମାନେ ସିସି ରୋଡ଼ ହେଇଯାଇଛି। କିନ୍ତୁ ପ୍ରୋବ୍ଲେମ୍ ହେଲା ଲଗାଣ ବର୍ଷା ଯୋଗୁଁ ଡ୍ରେନେଜ୍ର ଟିକେ ଅସୁବିଧା ଅଛି, ଯାହାଦ୍ୱାରା ପାଣି ଯାଇପାରୁନି। ତ ସେଇଟାରେ ଆମେ ଆଲୋଚନା କଲୁ। ସରପଞ୍ଚ ମହୋଦୟ ସେ ତାଙ୍କର ମୋଟର ଲଗେଇକି ସେ ପାଣି ଯାହା କିଛି ପାଣି ରହିଛି ସେ ସବୁ ନିଷ୍କାସନ କରିବେ, ସେ ଦାୟିତ୍ୱ ନେଲେ। ବାକି ଯେଉଁ ପାର୍ଟଟା ଆପଣଙ୍କର ରହିଗଲା, ସ୍କୁଲଟାରୁ କିଛି 100-200 ମିଟର ଗୋଟେ ପ୍ୟାଚ୍ ଅଛି, ଯେଉଁଟାକି ପ୍ରାଇଭେଟ୍ ଜମି ଯାଉଛି। ତ ସେଇ ଜିନିଷଟା ଆମେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଆମେ କେମିତି ତାକୁ ଛୁଆଙ୍କ ପାଇଁ ମାନେ ଆମେ ରିକ୍ୱେଷ୍ଟ କରିବା, ଯେଉଁମାନେ ସବୁ ପ୍ରାଇଭେଟ୍ ଜମି ଅଛି ତାଙ୍କ ସହିତ ଆଲୋଚନା କରିବା, କେମିତି ସେ ଜିନିଷଟା ମାନେ ଛୁଆଙ୍କ ଯିବା ଆସିବାରେ କିଛି ଅସୁବିଧା ହେବନି। ଆମେ ନିହାତି ଏ ଜିନିଷଟା ଗୁରୁତ୍ୱରେ ନେଇଛୁ। ଆଉ କାଲି ବି ଯେତେ ସବୁ ଲୋକ ଅଛନ୍ତି ତାଙ୍କୁ ସବୁ ଆମେ ବସେଇକି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆମେ ଗୋଟେ ଆଲୋଚନା କରିବୁ ଆଉ ଚେଷ୍ଟା କରିବୁ ନିହାତି ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବୁ।